ଆମେ ସମସ୍ତେ କରତାଳ ଦେଇ ତାଙ୍କୁ ସ୍ୱାଗତ କରିବା।
ସମସ୍ତଙ୍କୁ ମୋ ଭକ୍ତି ଭରା ନମସ୍କାର। ପ୍ରଭୁଙ୍କ ମହତ୍ ନାମର ଧନ୍ୟବାଦ ହଉ। ଏପରି ଏକ ମହାନ ଅବକାଶ ପ୍ରଭୁ ପୁନର୍ବାର ଆପଣମାନଙ୍କ କତିରେ ମୋତେ ପ୍ରଦାନ କରିଅଛନ୍ତି। ଆଉ ମୁଁ ବିଶେଷ ଭାବେ ମଣ୍ଡଳୀ କତିରେ, ମଣ୍ଡଳୀର ଉଭୟ ଡିକନଗଣଙ୍କ କତିରେ ମୁଁ ଏ ମହାନ ସୁଯୋଗ ନିମନ୍ତେ ଧନ୍ୟବାଦୀ ଏବଂ ଆପଣମାନେ ଯେତେକ ସମବେତ ପ୍ରଭୁଙ୍କ ଦାସ ଦାସୀ ପ୍ରତ୍ୟେକଙ୍କ ନିକଟରେ ମୋର ହୃଦୟର ଗଭୀର କୋଣରୁ ସଭକ୍ତି ଅଭିନନ୍ଦନ ଜ୍ଞାପନ କରେ। ଅଳ୍ପ ସମୟର ଧ୍ୟାନ ଚିନ୍ତା ନିମନ୍ତେ ଆମେ ଈଶ୍ୱରଙ୍କ ବାକ୍ୟ ମଧ୍ୟରୁ ଯାହା ଖୋଲି ଆଲୋଚନା କରିବା, ତାହା ଆପଣମାନେ ପାଇବେ ଯାତ୍ରା ପୁସ୍ତକ ତାର 15 ପର୍ବ 22 ପଦରୁ 27 ପଦ ପର୍ଯ୍ୟନ୍ତ ଆମେ ଚିନ୍ତା କରିବା।
ଠାରୁ ଯାତ୍ରା କରାଇଲେ। ପୁଣି ସେମାନେ ଶୂର ପ୍ରାନ୍ତର ଆଡ଼କୁ ଯାତ୍ରା କଲେ। ସେମାନେ ପ୍ରାନ୍ତରରେ 3 ଦିନ ଯାତ୍ରା କରି ଜଳ ପାଇଲେ ନାହିଁ। ତହୁଁ ସେମାନେ ମରାଠାରେ ଉପସ୍ଥିତ ହୁଅନ୍ତେ, ତିକ୍ତତା ହେତୁରୁ ମାରାର ଜଳ ପାନ କରି ପାରିଲେ ନାହିଁ। ଏଣୁ ତାହାର ନାମ ମାରା, ତିକ୍ତତା ହେଲା। ସେତେବେଳେ ଲୋକମାନେ ମୋଶାଙ୍କ ବିରୁଦ୍ଧରେ ବଚସା କରି କହିଲେ, ଆମ୍ଭେମାନେ କଣ ପିଇବା? ତହିଁରେ ସେ ସଦାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରନ୍ତେ, ସଦାପ୍ରଭୁ ତାଙ୍କୁ ଏକ ପ୍ରକାର କାଷ୍ଠ ଦେଖାଇଲେ। ସେ ତାହା ନେଇ ଜଳରେ ପକାନ୍ତେ, ଜଳ ମିଷ୍ଟ ହେଲା। ସେହି ସ୍ଥାନରେ ସଦାପ୍ରଭୁ ସେମାନଙ୍କ ନିମନ୍ତେ ବିଧି ଓ ଆଦେଶ ନିରୂପଣ କଲେ। ପୁଣି ସେମାନଙ୍କର ପରୀକ୍ଷା ନେଇ କହିଲେ, ତୁମ୍ଭେ ଯେବେ ଆପଣା ସଦାପ୍ରଭୁ ପରମେଶ୍ୱରଙ୍କ ବାକ୍ୟରେ ମନୋଯୋଗ କର ଓ ତାହାଙ୍କ ଦୃଷ୍ଟିରେ ଯାହା ଉଚିତ ତାହା କର ଓ ତାହାଙ୍କ ଆଜ୍ଞାରେ କର୍ଣ୍ଣ ଦିଅ ଓ ତାହାଙ୍କ ବିଧି ସମସ୍ତ ପାଳନ କର, ତେବେ ଆମ୍ଭେ ମିସ୍ରୀୟ ଲୋକମାନଙ୍କୁ ଯେ ସବୁ ରୋଗ ଭୋଗ କରାଇଲୁ, ତାହା ସବୁ ତୁମ୍ଭମାନଙ୍କୁ ଭୋଗ କରିବାକୁ ଦେବା ନାହିଁ, କାରଣ ଆମ୍ଭେ ସଦାପ୍ରଭୁ ତୁମ୍ଭର ଆରୋଗ୍ୟକାରୀ। ଅନନ୍ତର ସେମାନେ ଏଲିମଠାରେ ଉପସ୍ଥିତ ହେଲେ। ସେଠାରେ ଜଳର 12 ନିର୍ଝର ଓ 70 ଖର୍ଜୁର ବୃକ୍ଷ ଥିଲା। ତହିଁରେ ସେମାନେ ସେହି ଜଳ ନିକଟରେ ଛାଉଣି ସ୍ଥାପନ କଲେ।
ଧନ୍ୟବାଦ। ଏ ଧରା ପୃଷ୍ଠରେ ସାମାଜିକ ଭାବେ, ପାରିବାରିକ ଭାବେ ଆଉ ବ୍ୟକ୍ତିଗତ ମାଣ୍ଡଳିକ ଭାବେ ଜୀବନ ଯାତ୍ରାରେ ଆଗକୁ ବଢିବା ଅନେକ ସମୟରେ ଏକ କଷ୍ଟକର ବ୍ୟାପାର ହୋଇଥାଏ। ଅନେକ ପ୍ରତିବାଧା, ସମସ୍ୟା ପର୍ବତ ତୁଲ୍ୟ ଆସି ଠିଆ ହୁଏ ଆଉ ପାରିବାରିକ ଭାବେ ଯାତ୍ରା ଆଗକୁ ନେବା ବହୁତ କଷ୍ଟ। ଧରି ନିଅନ୍ତୁ, ଅଳ୍ପ ଟଙ୍କା ପଇସା ରହିଛି ଆମ ପାଖରେ ଆଉ ପରିବାରର ଆବଶ୍ୟକତା ବହୁତ ବଡ ବଡ ଆବଶ୍ୟକତା ରହିଛି। ଆଗକୁ ଯିବା ଦୁଃଖ କଷ୍ଟ ଭରା ଏ ସାମାଜିକ ଜୀବନରେ, ପାରିବାରିକ ଜୀବନରେ, ପରିବାର ସହିତ, ମଣ୍ଡଳୀ ସହିତ ଆଗକୁ ଯିବା, ଯାତ୍ରା ଆଗକୁ ନେବା ବହୁତ କଷ୍ଟକର ବା ଅନେକ ସମୟରେ ଅବରୁଦ୍ଧ ପରି ଜଣା ପଡ଼ିଥାଏ। ପାଦ ଟେକି ଆଗକୁ ଯିବା ବହୁତ ମୁସ୍କିଲ ପରି ଜଣା ପଡ଼ିଥାଏ। ଅନେକ ସମୟରେ ଯଦି ରୋଗ ସଙ୍କଟ ଆସେ, ଟଙ୍କା ପଇସା ନଥାଏ, ଆମ ପିଲାମାନେ ପାଠ ପଢିବେ, ଟଙ୍କା ପଇସା ଯଦି ନଥାଏ, ରୋଗ ସଙ୍କଟର ଆକ୍ରମଣ, ଗୋଟିକ ପରେ ଆଉ ଗୋଟିଏ ରୋଗ ଆସିବା, ଆଗକୁ ଯିବା ବହୁତ କଷ୍ଟକର। ଗୋଟେ ବଡ ପରିବାର ହଉ, ସାନ ପରିବାର ହଉ, ଟଙ୍କା ଥିବା ପରିବାର ହଉ ଆଉ ଟଙ୍କା ନଥିବା ପରିବାର ହଉ, ପ୍ରତ୍ୟେକଙ୍କ ପାଇଁ ଗୋଟେ ଗୋଟେ ସମୟ ଆସିଥାଏ, ଆଗକୁ ବଢି ଯିବା ବହୁତ ମୁସ୍କିଲ। କେତେ ବିଦ୍ୟା ଥାଉ, କେତେ ଆମେ ପାଠ ପଢିଥାଉ, କେତେ ଆମେ ଇଣ୍ଟେଲେକ୍ଚୁଆଲ ଆମେ ହେଇଥାଉ ପଛକେ, ଆମ ଘରେ କେତେ ବଳ ଦଳ ଶକ୍ତି ଥାଉ, ଆଗକୁ ଯିବା ବହୁତ କଷ୍ଟକର।
ପ୍ରିୟ ବନ୍ଧୁ, ଏଇ 70-80 ବର୍ଷିଆ ଜୀବନ ଯାତ୍ରାରେ ଯଦି ଆଶୀର୍ବାଦ ଯୁକ୍ତ ଭାବେ ଆମେ ଆଗକୁ ଯିବାକୁ ଚାହୁଁଛୁ, ଏହି ଯାତ୍ରା କରିବାକୁ ଚାହୁଁଛୁ, ତେବେ ଗୋଟିଏ ମାତ୍ର ପଥ, ପ୍ରଭୁଙ୍କ ଉପରେ ସମ୍ପୂର୍ଣ୍ଣ ରୂପେ ଆଉଜି ପଡ଼ିବା, ନିର୍ଭର କରିବା, ସମର୍ପିତ ହେବା ଏକ ବହୁତ ବଡ଼, ବହୁତ ପ୍ରମୁଖ ବିଷୟ ଅଟେ। ଆମର କେତେ ଥାଉ ବା ନଥାଉ, ଏହି ଜୀବନ ଯାତ୍ରାରେ ପ୍ରଭୁଙ୍କ ଉପରେ ସମ୍ପୂର୍ଣ୍ଣ ରୂପେ ଆପଣାକୁ ଅରପି ଦେବା, ତାହା ଛଡା ଆଉ ଦ୍ୱିତୀୟ ବିକଳ୍ପ କିଛି ନାହିଁ। କେତେ ଟଙ୍କା ଥାଉ, କେତେ ସମ୍ପତ୍ତି ଥାଉ, କେତେ ଜ୍ଞାନ ଥାଉ, କେତେ କଣ ଥାଉ, ପ୍ରଭୁ ବିନା ଏ ଯାତ୍ରା ଅସମ୍ଭବ। କେମିତି ଆମେ ଏହି ସ୍ଥାନରେ ଲକ୍ଷ୍ୟ କରିବାକୁ ପାରୁଛୁ ଯେ ଇସ୍ରାଏଲ ଲୋକମାନେ ପ୍ରାୟ ଲକ୍ଷ ଲକ୍ଷ, ସାଧାରଣ ହିସାବରେ ଜଣାପଡ଼େ 20 ଲକ୍ଷ ଲୋକମାନେ, 6 ଲକ୍ଷ ପୁରୁଷ, 6 ଲକ୍ଷରୁ ଅଧିକା ସ୍ତ୍ରୀ ଆଉ ସନ୍ତାନ ସନ୍ତତି ଗଣ, ଟୋଟାଲ ଯଦି ଆମେ କରିବା ପ୍ରାୟ 20 ଲକ୍ଷରୁ ଉର୍ଦ୍ଧ୍ୱ ଲୋକମାନେ ମରୁପ୍ରାନ୍ତର ଯାତ୍ରା ସେମାନେ କରୁଛନ୍ତି। ମିଶର ଦେଶରୁ ବିଦାୟ ନେଇ ସେମାନେ ବାହାରି ପଡ଼ିଛନ୍ତି, ପ୍ରତିଜ୍ଞାତ ଦେଶ ଅଭିମୁଖେ ଯାତ୍ରା ଆରମ୍ଭ ହୋଇଛି। ଆଉ 40 ବର୍ଷର ଯାତ୍ରା ତାହା ପ୍ରଭୁ ଆଉ ତାଙ୍କର ଈଶ୍ୱରୀୟ ଇଚ୍ଛା ଉଦ୍ଦେଶ୍ୟ ଅନୁସାରେ ଏହି 40 ବର୍ଷ ସେ ନିରୂପଣ କରିଛନ୍ତି। 40 ବର୍ଷର ଯାତ୍ରା, ଯାତ୍ରା କରିବା ବେଳେ ପ୍ରତି ପାଦେ ପାଦେ ସମସ୍ୟା, ମୁହୂର୍ତ୍ତେ ମୁହୂର୍ତ୍ତେ ସମସ୍ୟା। ମାନେ କହିବାକୁ ଗଲେ ଦେଖନ୍ତୁ, 20 ଲକ୍ଷ ଲୋକ ବାହାରିଥିଲେ, ପ୍ରତିଜ୍ଞାତ ଦେଶରେ ପ୍ରବେଶ କରିବା ବେଳେ କେତେ ଜଣ ପ୍ରବେଶ କଲେ? କେତେ ଜଣ? ଯେଉଁ 20 ଲକ୍ଷ ଲୋକ ବାହାରିଥିଲେ, ସେହି 20 ଲକ୍ଷ ଲୋକ ମଧ୍ୟରୁ କେତେ ଜଣ ପ୍ରବେଶ କଲେ? 2 ଜଣ ମାତ୍ର। ଆଉ ବଳକା ଯେଉଁମାନେ ପ୍ରବେଶ କଲେ, ମରୁପ୍ରାନ୍ତରରେ ଯେଉଁମାନେ ଜନ୍ମ ନେଇଥିଲେ ସେମାନେ ପ୍ରବେଶ କଲେ, କିନ୍ତୁ ଯେତେକ ବାହାରିଥିଲେ କେବଳ 2 ଜଣ ମାତ୍ର ପ୍ରବେଶ କଲେ। କେତେ କଷ୍ଟପୂର୍ଣ୍ଣ ଯାତ୍ରା, ଦୁଃଖ ଦରଜ ଭରା, ସମସ୍ୟା ଭରା ଯାତ୍ରା। ହୁଏତ ପାଦେ ପାଦେ ସମସ୍ୟା, କଷ୍ଟ, ଦୁଃଖ, ଅସମ୍ଭବ ତୁଲ୍ୟ ସମସ୍ୟା ମାନ ପର୍ବତ ପରି ଠିଆ ହେଉଛି। ଆଗକୁ ଯିବା ମୁସ୍କିଲ। ପ୍ରଭୁ ବିନା ଏ ଯାତ୍ରା ଅସମ୍ଭବ। ଆଜି ଆମମାନଙ୍କ ଜୀବନ ଯାତ୍ରା ମଧ୍ୟ ହୁଏତ ସେହି ପ୍ରକାର। ଅନେକ ସମୟରେ ଅନେକ ପ୍ରକାର ଦୁଃଖ, ଭାବିନଥିବା ବିଷୟ ଘଟି ଯାଉଛି ପରିବାର ମଧ୍ୟରେ, ମଣ୍ଡଳୀ ମଧ୍ୟରେ, ସମାଜ, ଗ୍ରାମ ମଧ୍ୟରେ। ଯାହା ଉପରେ ଆମେ ନିର୍ଭର କରୁଛୁ, ହୁଏତ ସେ ଆସ୍ଥା ହରା ପରି ଦେଖାଯାଉଛି। କେମିତି ଆମେ ଆଗକୁ ଯିବା? ଏ ଅଳ୍ପ ସମ୍ପତ୍ତି ଠୁଳେ ଯାହା ଆମେ ପାଇଛୁ, ତାକୁ ଧରି ଭବିଷ୍ୟତରେ ଆଗକୁ ଯିବା ବହୁତ ମୁସ୍କିଲ ଜଣା ପଡୁଛି। ମନେ ରଖନ୍ତୁ, ଯଦି ଆପଣ ପ୍ରଭୁଙ୍କୁ ଡାକନ୍ତି, ପ୍ରଭୁଙ୍କ ଉପରେ ନିର୍ଭର କରନ୍ତି, ଏଇ ଜୀବନ ଯାତ୍ରା ଯେତେ କଷ୍ଟମୟ ହେଲେ ମଧ୍ୟ ତାହା ସୁଗମ ଆଉ ମଧୁମୟ ଯାତ୍ରା ହୋଇପାରିବ। ଏହି ସ୍ଥାନରେ ଆମେ ତାହା ଲକ୍ଷ୍ୟ କରିବାକୁ ପାରୁଛୁ। କେମିତି ନା 22 ପଦକୁ ଆପଣମାନେ ଧ୍ୟାନର ସହିତ ଟିକେ ଦେଖନ୍ତୁ ଯେ ଏ 22 ପଦକୁ ଯେତେବେଳେ ଆମେ ଧ୍ୟାନ କରୁ, ଆମେ ଜାଣିବାକୁ ପାରୁ ଯେ ସଦାପ୍ରଭୁ ପଥ କଢେଇ ନେବା ଈଶ୍ୱର ଅଟନ୍ତି, ତାହା ଆମେ ଲକ୍ଷ୍ୟ କରିବାକୁ ପାରୁଛୁ। ଏଥିଉତ୍ତାରେ ମୋଶା ଇସ୍ରାଏଲକୁ ସୁଫ ସାଗର ଠାରୁ ଯାତ୍ରା କରାଇଲେ। ଟିକେ ଅଟକି ଯାଆନ୍ତୁ, ମୋ ସହିତ ଭାବନ୍ତୁ ଆପଣମାନେ, ସେ ସୁଫ ସାଗର, ଲୋହିତ ସାଗର, ଗୋଟାଏ ସମୁଦ୍ର, ମାନେ ଇସ୍ରାଏଲ ଲୋକମାନେ ଯେତେବେଳେ ମିଶର ଦେଶରୁ ବାହାରିଲେ, କିଛି ସମୟ ଯାତ୍ରା କରିବା ପରେ ସେମାନେ ଏମିତି ଗୋଟେ କୂଳରେ ପହଞ୍ଚିଲେ, ଆଉ ଆଗକୁ ଜମାରୁ ଜମା ରାସ୍ତା ନାହିଁ। ଆଗରେ ଯାହା ଦେଖାଯାଉଛି, ଗୋଟେ ଲାଲ କଲର ର ପାଣି ଥିବା ଗୋଟେ ବହୁତ ବଡ ବୃହତ କାୟ ସମୁଦ୍ର ଦେଖାଯାଉଛି। ଲକ୍ଷ ଲକ୍ଷ ଲୋକମାନେ, ପିଲା କୁଟୁମ୍ବ, ସାନ ସାନ ପିଲାମାନେ କାଖେଇ କାଖେଇ ଧରିଥିବେ ପିଲାମାନଙ୍କୁ, ବୃଦ୍ଧ ବୃଦ୍ଧା ମାନେ ମଧ୍ୟ ଅଛନ୍ତି। ଆଉ ସେଇ ଗେଦରେସନ ମଧ୍ୟରେ ହୁଏତ ପ୍ରଚଣ୍ଡ ଉତ୍ତାପ, ଖରା, ଲକ୍ଷ ଲକ୍ଷ, 20 ଲକ୍ଷ ଲୋକମାନେ ବାହାରିଛନ୍ତି, ଆଉ ଆଗକୁ ଯିବା ପାଇଁ ବାଟ ନାହିଁ। କଣ? ସମୁଦ୍ର। କେମିତି ଆଗକୁ ଯିବା? ପଛକୁ ଅନେଇବା ବେଳେ ଭାରି ବିପଦ। ପଛରେ କଣ ଘଟୁଛି ନା, ମିଶ୍ରୀୟ ସୈନ୍ୟ ସାମନ୍ତ ସେମାନେ ଏ ଇସ୍ରାଏଲ ମାନଙ୍କୁ ଆଟାକ୍ କରିବା ପାଇଁ ସେମାନେ ଆସୁଛନ୍ତି। ମାନେ ପଛକୁ ଦେଖିଲେ ବଡ ବିପଦ, ଆଗକୁ ଦେଖିଲେ ଦୌଡ଼ିବା ପାଇଁ ରାସ୍ତା ନାହିଁ। ଦେଖନ୍ତୁ, ଜୀବନ ଯାତ୍ରା କେତେ କଷ୍ଟମୟ, କେତେବେଳେ କେତେବେଳେ କେତେ ଅସମ୍ଭବ ପରି ଆଉ କେତେ ଆଉ ଦୁର୍ଦ୍ଦଶାଗ୍ରସ୍ତ। ନା ଆଗକୁ ଯାଇ ହଉଛି, ପଛକୁ ଲେଉଟି ହେଉଛି। ସ୍ତବ୍ଧ, ନିଶବ୍ଦ, ଆବାକ ହେବା ଛଡା ଆଉ କିଛି ନାହିଁ। କଣ କରିବା? କେମିତି କରିବା? କେମିତି ବର୍ତ୍ତିବା ଆଉ ଉଦ୍ଧାର ପ୍ରାପ୍ତ ହେବା? ପ୍ରିୟ ବନ୍ଧୁ, ଏମିତି ସମୟରେ ପ୍ରଭୁ, କେବଳ ପ୍ରଭୁ ହିଁ ପଥ ଉନ୍ମୁକ୍ତ କରି ଆମକୁ ପଥ କଢେଇ ନେବା ପାଇଁ ଏକମାତ୍ର ବ୍ୟକ୍ତି ସେ ଈଶ୍ୱର। ଯେତେବେଳେ ରୋଗ ସଙ୍କଟ ଭରି ଆସୁଛି, ଔଷଧ ଦେଲେ ମଧ୍ୟ ଆଉ କାମ ଦେଉନି, ଟ୍ରିଟମେଣ୍ଟ ପାଇଁ ଟଙ୍କା ପଇସା ଯେତିକି ପ୍ରାୟ ସରିଗଲାଣି, ଆଉ କିଛି ନାହିଁ ହାତରେ, ବ୍ୟାଙ୍କ ଜମା କିଛି ନାହିଁ, ରୋଗଟା ଯାଉନି, କଣ ହବ? ପ୍ରିୟ ବନ୍ଧୁ, ଯେତେବେଳେ ପଥ ରୁଦ୍ଧ ଆପଣଙ୍କ ପାଇଁ ଆଉ ମୋ ପାଇଁ, ଈଶ୍ୱର ପଥ ଉନ୍ମୁକ୍ତକାରୀ ପରମେଶ୍ୱର ଅଟନ୍ତି। ଯେତେବେଳେ ସବୁ ଅସମ୍ଭବ, ଦ୍ୱାର ରୁଦ୍ଧ ପରି ଦେଖାଯାଉଛି, ଚାରି ଚତୁଃପାର୍ଶ୍ୱରେ ଅନ୍ଧକାର ଦେଖାଯାଉଛି, ପଥ ଉନ୍ମୁକ୍ତକାରୀ ସଦାପ୍ରଭୁ ପରମେଶ୍ୱର ଅଟନ୍ତି। ସେ ଜୀବିତ ଈଶ୍ୱର, ଆଉ ସେ ସାହାଯ୍ୟ କରିବା ପାଇଁ ସଦା ସର୍ବଦା ଉଦ୍ୟତ। ଆମେ ଚାହୁଁଛୁ କି ଆଜି ଆମର ପାରିବାରିକ ସଙ୍କଟାପନ୍ନ ସମୟ ବେଳେ, ଆମ ସାମାଜିକ ଦୁଃଖଗ୍ରସ୍ତ ଜୀବନ ସମୟ କାଳରେ, ଆମ ମାଣ୍ଡଳିକ ଝଡ଼ ତୋଫାନ ସମୟରେ, ବ୍ୟକ୍ତିଗତ ଅଶାନ୍ତ ଭରା ଏ ଜୀବନ ମଧ୍ୟରେ ଆମେ ଚାହୁଁଛୁ ବାସ୍ତବିକ ଭାବେ, ପ୍ରଭୁ, ମୁଁ କେବଳ ତୁମ ଉପରେ ନିର୍ଭର କରୁଛି। ପ୍ରଭୁ, ତୁମେ ହିଁ ମୋର ଈଶ୍ୱର, ତୁମେ ଆଶ୍ଚର୍ଯ୍ୟ କ୍ରିୟା ସାଧନକାରୀ ପରମେଶ୍ୱର। ପ୍ରଭୁ, ତୁମେ ଓ ପ୍ରଭୁ ମହାନ କାର୍ଯ୍ୟ କରିବା, ଅସମ୍ଭବକୁ ସମ୍ଭବ କରିବା, ରୁଦ୍ଧ ଥିବା ଦ୍ୱାରକୁ ଉନ୍ମୁକ୍ତ କରିବା ଈଶ୍ୱର ତୁମେ ଅଟ। ପ୍ରଭୁ, ମୁଁ ତୁମ ହସ୍ତ ପାପୁଲିରେ ଏ ଛୋଟିଆ ଜୀବନକୁ ମୁଁ ଅର୍ପଣ କରିଦେଉଛି। ପ୍ରଭୁ, ଏ ଜୀବନ ତୁମ ପାଇଁ। ଆମେ କହିପାରୁଛୁ? ଆମେ ଅନେକ ସମୟରେ ଆମ ଟଙ୍କା ଉପରେ ଆମେ ନିର୍ଭର କରୁ, ଅନେକ ସମୟରେ ଆମ ବଳ ଉପରେ ଆମେ ନିର୍ଭର କରୁ, ଅନେକ ସମୟରେ ଆମ କ୍ୟାରିୟର ଉପରେ ଆମେ ନିର୍ଭର କରିଥାଉ, ଅନେକ ସମୟରେ ଆମ ଶକ୍ତ ମାଂସ ପେଶୀ ଉପରେ ଆମେ ନିର୍ଭର କରିଥାଉ, ଅନେକ ସମୟରେ ଆମ ଜ୍ଞାନ ଗାରିମା ଉପରେ ଆମେ ନିର୍ଭର କରିଥାଉ। ପ୍ରିୟ ବନ୍ଧୁ, ଏସବୁ ନିସ୍ତେଜ ହେବ, ଫେଲ ମାରିବ, ନିରୁପାୟ ଅବସ୍ଥା ତିଆରି କରିବ। ପ୍ରଭୁ ବିନା ଯାତ୍ରା ଅସମ୍ଭବ। ପ୍ରଭୁଙ୍କ ଉପରେ ସମ୍ପୂର୍ଣ୍ଣ ରୂପେ ସମର୍ପିତ ହୁଅନ୍ତୁ। ତାପରେ ଆମେ ଦେଖୁଛୁ, ସେମାନେ ଶୂର ପ୍ରାନ୍ତର ଆଡକୁ ଯାତ୍ରା କଲେ। ଯାତ୍ରା ଅସମ୍ଭବ ଥିଲା, କିନ୍ତୁ ପ୍ରଭୁ ଦ୍ୱାର ଉନ୍ମୁକ୍ତ ଯେତେବେଳେ କଲେ, ଆଉ ଯାତ୍ରା ସମ୍ଭବ ହେଇପାରୁଛି। ସେମାନେ ଆଗ ବଢି ଆଗକୁ ଆଗକୁ ଯିବା ଆରମ୍ଭ କରୁଛନ୍ତି। ସେମାନେ ପ୍ରାନ୍ତରରେ 3 ଦିନ ଯାତ୍ରା କରି କଣ ହେଉଛି? ଜଳ ପାଇଲେ ନାହିଁ। ଆଉ ଗୋଟେ ସମସ୍ୟା, କାରଣ ମୁଁ କହୁଛି ପ୍ରତି ପାଦେ ପାଦେ ସମସ୍ୟା ରହିବା ସ୍ୱାଭାବିକ। ଆଜି ଆମେ ଭଲ ବୋଲି ଭାବୁଛୁ, କିନ୍ତୁ ଆଉ ଗୋଟାଏ ମୁହୂର୍ତ୍ତ ପରେ କଣ ହେବ ଆମେ ଜାଣୁନାହୁଁ। ପ୍ରତି ପାଦେ ପାଦେ ସମସ୍ୟା। ତହୁଁ ସେମାନେ ମାରା ଠାରେ ଉପସ୍ଥିତ ହେଲେ। ଗୋଟେ ନିର୍ଦ୍ଦିଷ୍ଟ ସ୍ଥାନ ମାରା। ସମସ୍ତେ ତୃଷିତ, ପାଣି ମୁନ୍ଦେ ଦରକାର। ଛୋଟ ପିଲା ଡହଳ ବିକଳ ହୋଇ କାନ୍ଦୁଛି, ଛଟପଟ ହୋଇ କାନ୍ଦୁଛି, ମା, ମତେ ଟିକେ ପାଣି ମୁନ୍ଦେ ଦିଅ। ହୁଏତ ବୃଦ୍ଧ ବୃଦ୍ଧା ସେମାନେ ଆଉ ପାଦ ଟେକି ଗୋଟିଏ ପାଦ ଆଗକୁ ଯାଇପାରୁନାହାନ୍ତି, ପାଣି ନାହିଁ। ଯେଉଁ କଳସରେ ପାଣି ଧରିଥିଲେ, କଳସ ଶୂନ୍ୟ। ଯେଉଁ ଜାର ସେମାନଙ୍କ ପାଖରେ ଥିଲା, ସେ ଜାର ଶୂନ୍ୟ। ଆଜି ସିନା ୱାଟର ପାଉଚ, ୱାଟର ବଟଲ ଆମମାନଙ୍କ ପାଇଁ ଯେଉଁଠି ମଧ୍ୟ ଆମେ ପାଇପାରୁଛୁ। ମରୁ ପ୍ରାନ୍ତର ଯାତ୍ରା, ବାଟରେ ଦୋକାନ ବାଡି କିଛି ନାହିଁ, ଆଉ ପାଣି କିଛି ନାହିଁ। ଛୋଟ ଛୋଟ ପିଲାମାନେ କାନ୍ଦୁଥିବେ, ବଡ ବଡ ବୟସ୍କ ଲୋକମାନେ ଅସ୍ତ ବ୍ୟସ୍ତ ହେଇଯାଉଥିବେ। ମୁନ୍ଦେ ପାଣି ପାଇବା ବହୁତ କଷ୍ଟକର। ଆଉ ସେତେବେଳେ କଣ ଘଟୁଛି? ସେଇ ସମୟରେ ଲୋକମାନେ ମୋଶାଙ୍କ ବିରୁଦ୍ଧରେ କଣ କରୁଛନ୍ତି? ବଚସା କରୁଛନ୍ତି। ଭାରି ଆଶ୍ଚର୍ଯ୍ୟ କଥା, ଲକ୍ଷ ଲକ୍ଷ ଲୋକମାନେ ସେମାନେ ପ୍ରଭୁଙ୍କ ଦାସ ଜଣେ ବ୍ୟକ୍ତି ମୋଶାଙ୍କୁ ଅଙ୍ଗୁଳି ନିର୍ଦ୍ଦେଶ କରି ନିନ୍ଦା ପ୍ରକଟ ନିନ୍ଦା ସୂଚକ କଥା ସବୁ କହୁଛନ୍ତି। ଆରେ, ତୋ କଥା ଶୁଣି ଆମେ ବାହାରିଲୁ। ମିଶର ଦେଶରେ ଯେତେବେଳେ ଥିଲୁ, କଣ ଏ ପାଣିର ଅଭାବ ଆମ ପାଇଁ ହେଉଥିଲା? ଆମେ ଯଥେଷ୍ଟ ପାଣି ପାଇପାରୁଥିଲୁ, ଆମେ ମାଂସ ଭାତ ଖାଇପାରୁଥିଲୁ। ତୋ କଥା ଶୁଣି ଆମେ ବାହାରିଲୁ, ଦେଖିଲା ବେଳେ ତମେ କିଛି ଦେଇପାରୁନାହଁ। କାହିଁ ତମ ପ୍ରଭୁ? ବଚସା ବିରୁଦ୍ଧରେ ବଚସା କଥା ଲାଗିବା, ପ୍ରଭୁଙ୍କ ଲୋକଙ୍କ ବିରୁଦ୍ଧରେ ବଚସା କଥା କହିବା କେତେ ଖରାପ ବିଷୟ। ମଣ୍ଡଳୀ, ଆମେ ଜାଗ୍ରତ ହେବା ଦରକାର। ପ୍ରଭୁଙ୍କ ଲୋକମାନଙ୍କ ବିରୁଦ୍ଧରେ ଆମେ କଣ କହୁଛୁ? ବିରୁଦ୍ଧରେ ବଚସା କଥା କହିଲେ ଆମେମାନେ କଣ ପିଇବା? ଟିକେ ଭାବିବା କଥା ତ, ଛୋଟିଆ ଚିନ୍ତା, ଟିକେ ଭାବିବା କଥା। 2 ଦିନ ତଳେ କଣ ଘଟିଛି? ବୃହତ କାୟ ସମୁଦ୍ରକୁ ପ୍ରଭୁ ମୋଶାଙ୍କ ଦ୍ଵାରା ଦୁଇ ଭାଗରେ ବିଭକ୍ତ କରିଥିଲେ, ନୁହେଁ କି? ସେତିକି ତ ଯଥେଷ୍ଟ ଭାବିବା ପାଇଁ ଯେ ମୋ ପ୍ରଭୁ ଯିଏ ସମୁଦ୍ରକୁ ଭାଗ ବିଭକ୍ତ କଲେ, ସେଇ ଈଶ୍ୱର ଆଜି ଜଳ ଯୋଗେଇ ପାରିବେ। ଆଉ ସେତିକି ଚିନ୍ତା ଲୋକମାନଙ୍କ ପାଖରେ ନାହିଁ। ସେମାନେ ଆସି ଅଳି କଳି କରି, ବଚସା କରି, ମୋଶାଙ୍କ ବିରୁଦ୍ଧରେ, ପ୍ରଭୁଙ୍କ ଲୋକଙ୍କ ବିରୁଦ୍ଧରେ ବଚସା କରି ନିନ୍ଦାର କଥା କହୁଛନ୍ତି। ଟିକେ ଭାବିବା କଥା। ଆରେ, ମିଶର ଦେଶରେ ଆମେ ଯେତେବେଳେ ଥିଲୁ, 10 ନମ୍ବର ମାରି କଣ ଥିଲା? ପ୍ରଥମ ଜାତ ମାନଙ୍କୁ ସଂହାର କରିବା, ନୁହେଁ କି? ଆଉ ଯେତେବେଳେ ସେ ଶେଷ ମାରି, ହୋଲ ମିଶର ହୁଳସ୍ଥୂଳ ହୋଇ ଉଠିଲେ, ସବୁ ଘରେ କ୍ରନ୍ଦନ, କାରଣ ସମସ୍ତଙ୍କ ଘରେ ପ୍ରଥମ ଜାତ ଆଉ ସେ ପୁଅଙ୍କର ମର ଶରୀର ପଡି ରହିଛି। କିନ୍ତୁ ଇସ୍ରାଏଲ ଲୋକମାନଙ୍କ ଘରେ କିଏ ମରି ନାହାନ୍ତି। ଭାବିବାର ଥିଲା ଟିକେ, ଯେଉଁ ପ୍ରଭୁ ଏତେ ମହାନ ଆଶ୍ଚର୍ଯ୍ୟ କାର୍ଯ୍ୟ କରି ଆମ ପରିବାର ମାନଙ୍କୁ ସୁରକ୍ଷା ଦେଇଥିଲେ, ସେଇ ପ୍ରଭୁ ଆଜି ଟିକିଏ ଜଳ ମୁନ୍ଦେ ନିଶ୍ଚିତ ଭାବେ ଦେଇପାରିବେ।
ସେଇ ଭାବନା ଆସିବା କଥା। ପ୍ରିୟ ବନ୍ଧୁ, ଆମମାନଙ୍କ ଜୀବନରେ ଅତୀତ କାଳରେ ଯେଉଁ ଈଶ୍ୱର ଅସମ୍ଭବକୁ ସମ୍ଭବ କରି ଆଜି ପର୍ଯ୍ୟନ୍ତ ଆମମାନଙ୍କୁ ବହି ଆଣିଲେ, ଆଜି କଣ ସେ ଛାଡ଼ିଦେବେ? ଆଜି କଣ ସେ ଆମକୁ ଗୋଇଠା ମାରିବେ? ଆଜି କଣ ସେ କହିବେ, ନା, ଦରକାର ନୁହଁ, ତମେ ଭଲ ଲୋକ ଜମାରୁ ଜମା ନୁହଁ, ତମେ ଗେଟ୍ ଆଉଟ? ପ୍ରଭୁ କଣ କହିବେ? ସେମାନେ ବଚସା କରୁଛନ୍ତି। ବଚସା କରିବା ପରିବର୍ତ୍ତେ ପ୍ରଭୁଙ୍କ ନିକଟକୁ ଆସିବା କଥା ନା, କାହିଁକି ବଚସା? ଆଉ ସେତେବେଳେ ଦେଖନ୍ତୁ, ଆମେମାନେ କଣ ପିଇବା? ତହିଁରେ ସେ ସଦାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରନ୍ତେ। ବର୍ତ୍ତମାନ ଟର୍ଣ୍ଣିଂ ପଏଣ୍ଟ ଆସୁଛି ଏହି ପଦରୁ ଯେ ସଦାପ୍ରଭୁଙ୍କ ନିକଟରେ ମୋଶା ପ୍ରାର୍ଥନା କରିବାକୁ ଯାଉଛନ୍ତି। ଯେତେବେଳେ ବଚସା ଆସୁଛି, ପ୍ରଭୁଙ୍କ ଲୋକ ସେ ବଚସା ସବୁ ଧରି ସେ ଅନୁସାରେ ଆକ୍ଷେପମୂଳକ କଥା ଲୋକମାନଙ୍କୁ କହୁନାହାନ୍ତି। ଆରେ, ତମେ ତାର ପୁଅ, ତମକୁ ମୁଁ ଭଲ ଭାବେ ଜାଣିଛି, ତମେ କଣ ଦୁଃସାହସରେ ଏମିତି କଥା ମତେ କହୁଛ? ଏବେ ଅଭିଶାପ ଦେବି, ତମେ ନାରଖାର ହବ। କହୁଛନ୍ତି କି ମୋଶା? ତମେ କଣ ମତେ ଏତେ ସାଧାରଣ ଭାବୁଛ? ମୁଁ ପରା ପ୍ରଭୁଙ୍କ ଲୋକ। ତମେ ଦେଖୁଛ ଏ ଯଷ୍ଟି ମୋ ହାତରେ, ଏବେ ଯଦି ବୁଲେଇବି ତମେ ଏଇଠି ଅଭିଶପ୍ତ। କହୁଛନ୍ତି ମୋଶା। କେତେ କଟୁ କଥା ଲୋକମାନେ କହୁଛନ୍ତି, ଅଙ୍ଗୁଳି ଦେଖେଇ କହୁଛନ୍ତି, ବଚସା ପରେ ବଚସା କରି କଥା କହୁଛନ୍ତି, ନିନ୍ଦା ସୂଚକ କଥା କହୁଛନ୍ତି। ତଥାପି ମୋଶା ପ୍ରଭୁଙ୍କ ଲୋକ, ସେ ସବୁକୁ ସହି ଯାଉଛନ୍ତି, ସେ ସବୁକୁ ଧରୁନାହାନ୍ତି, ସେ ଲୋକମାନଙ୍କୁ ପ୍ରେମ କରୁଛନ୍ତି, ଅଭିଶାପ ଦେଉନାହାନ୍ତି, ଆକ୍ଷେପମୂଳକ କଥା କିଛି କହୁନାହାନ୍ତି। ଆଉ ପ୍ରଭୁଙ୍କ ଲୋକ ଆଜି ସେମିତି ହେବା ଦରକାର। ଆଜି ଆମେ ଯେତେକ ବିଶ୍ୱାସୀ ବିଶ୍ୱାସିନୀ ମାନେ କାହାର ଟିକେ ଟିକେ କଥାକୁ ନେଇ ଆମେ ଚିଡି ଯାଉଛୁ, ୟାର କଥା ତାକୁ କହୁଛୁ, ତାର କଥା ୟାକୁ କହୁଛୁ। ଆମେ କଳି ନଥିବା ଜାଗାରେ କଳିର ବୀଜ ଆମେ ବୁଣୁଛୁ। ମାତ୍ର ପ୍ରଭୁଙ୍କ ଲୋକ, ଜଣେ ବିଶ୍ୱାସୀ, ଜଣେ ବାସ୍ତବିକ ଖ୍ରୀଷ୍ଟିଆନ, ଯିଏ ପ୍ରଭୁଙ୍କୁ ପାଇଛି, ତାଙ୍କ ଜୀବନ ଶୈଳୀ ପୁରାପୁରି ଭିନ୍ନ। ଏତେ ସବୁ ବଚସା ଭିତରେ ମୋଶା କଣ କରୁଛନ୍ତି ଯେ ସେ ପ୍ରାର୍ଥନା କରିବାକୁ ତାଙ୍କ କନସେନ୍ଟ୍ରେସନ ଟିକେ ଭାବି ଦେଖନ୍ତୁ। ଖ୍ରୀଷ୍ଟ ଈଶ୍ୱର କୈନ୍ଦ୍ରିକ ମନ, ଏତେ ସବୁ ଯାତନା ଲାଞ୍ଛନା ଭିତରେ ସେ ଆଣ୍ଠୁ ପାତି ସ୍ଥିର ମସ୍ତିଷ୍କରେ ପ୍ରଭୁଙ୍କ ଠାରେ ନିର୍ଭର କେମିତି କରିପାରୁଛନ୍ତି? ଆଜି ସେହି ମୋଶା ଆମ ପାଇଁ ଦରକାର। ଆଉ ପ୍ରଭୁ ଚାହୁଁଛନ୍ତି ଆଜି ଆପଣଙ୍କୁ ଆଉ ମତେ ସେଇ ମୋଶାଙ୍କ ପରି ଆମ ପରିବାର ମଧ୍ୟରେ, ଆମ ମଣ୍ଡଳୀ ମଧ୍ୟରେ ବ୍ୟବହାର କରିବାକୁ ଚାହୁଁଛନ୍ତି। ଟିକେ ଭାବି ଦେଖନ୍ତୁ, ଲକ୍ଷ ଲକ୍ଷ ଲୋକମାନେ ଭୁଲ କରୁଛନ୍ତି, କେତେ ଜଣ ପ୍ରାର୍ଥନା କରୁଛନ୍ତି? କେତେ ଜଣ ପ୍ରାର୍ଥନା କରୁଛନ୍ତି? ଜଣେ ପ୍ରାର୍ଥନା। ଆଉ ତାଙ୍କ ପ୍ରାର୍ଥନା ପୁଣି ଯଥେଷ୍ଟ ଆଶୀର୍ବାଦଜନକ ହେଇଯାଉଛି। ପ୍ରିୟ ବନ୍ଧୁ, ଯେତେ କଣ ହେଉନା ପଛକେ ଆପଣ ଏକା ପରିବାର ମଧ୍ୟରେ ଆଣ୍ଠୁ ପାତନ୍ତୁ। ଆପଣଙ୍କ ପରିବାର ମଧ୍ୟରେ ଯେତେ ଝଡ଼ ଆସୁ ନା କାହିଁକି, କିଏ କେଉଁ ବାଟରେ ଥାନ୍ତୁ ନା ପଛକେ, ଆପଣ କାହିଁକି ନିନ୍ଦା କରିବେ? କାହିଁକି ଆଙ୍ଗୁଠି ଦେଖେଇବେ? କାହିଁକି ପାପ ଅର୍ଜି ହେବେ? ଆଣ୍ଠୁ ପାତନ୍ତୁ ପ୍ରଭୁଙ୍କ ଠାରେ ସ୍ଥିର ମସ୍ତିଷ୍କରେ, ଆଉ ପ୍ରଭୁଙ୍କ ନିକଟରେ ଆପଣଙ୍କ ଦୁଃଖର ଖେଦର କଥା ଭାଙ୍ଗି ପ୍ରଭୁଙ୍କୁ କୁହନ୍ତୁ, ପ୍ରଭୁ, ଆମ ପରିବାର ଆଜି ଏହି ପ୍ରକାର, ପ୍ରଭୁ, ଆମେ ଡୁବି ଯାଉଛୁ ପ୍ରଭୁ, ଋଣଗ୍ରସ୍ତ ହୋଇ ଆମେ ସଙ୍କଟାପନ୍ନ ଅବସ୍ଥାରେ ଗତି କରୁଛୁ ପ୍ରଭୁ, ଆଉ ମୁଁ ଏକା ମୋ ପରିବାର ପାଇଁ ତୁମ ନିକଟରେ ପ୍ରାର୍ଥନା କରୁଛି।
ସ୍ତ୍ରୀ ମାନେ ପ୍ରାର୍ଥନା କରିବା ଉଚିତ ନୁହଁ କି, ପ୍ରଭୁ, ମୋ ସ୍ୱାମୀଙ୍କୁ ତୁମେ ରକ୍ଷା କର, ସେ ମନ୍ଦ ଅଭ୍ୟାସରୁ ପ୍ରଭୁ ତୁମେ ନିବୃତ୍ତ ହେବାକୁ ଦିଅ। ପ୍ରଭୁ, ମୁଁ ତାଙ୍କୁ, ତାଙ୍କ ଜୀବନ, ତାଙ୍କ ସରଳ ଜୀବନକୁ ମୁଁ ତୁମ ହସ୍ତ ପାପୁଲିରେ ରଖୁଛି ପ୍ରଭୁ। ଆଉ ସ୍ୱାମୀ ମାନେ ପ୍ରାର୍ଥନା କରିବା ଉଚିତ ନୁହଁ କି, ପ୍ରଭୁ, ତମେ ଯେଉଁ ସ୍ତ୍ରୀଙ୍କୁ ମତେ ଯୋଗେଇଛ, ତାଙ୍କୁ ପ୍ରଭୁ ମୁଁ ତୁମ ଚରଣ ତଳେ ରଖୁଛି, ତୁମେ ଏକ ଗଠନମୂଳକ କାର୍ଯ୍ୟ ପାଇଁ ଗଠନକାରୀ ସ୍ତ୍ରୀ ଭାବେ ତୁମେ ତାଙ୍କୁ ପ୍ରସ୍ତୁତ କର ପ୍ରଭୁ। କାହିଁକି ସ୍ୱାମୀ ସ୍ତ୍ରୀଙ୍କୁ ଆଙ୍ଗୁଠି ଦେଖେଇବ? ସ୍ତ୍ରୀ କାହିଁକି ସ୍ୱାମୀଙ୍କୁ ଆଙ୍ଗୁଠି ଦେଖେଇବ? କାହିଁକି କଳି କଜ୍ଜା? ପ୍ରାର୍ଥନା ନ କରିବା କାହିଁକି? ପ୍ରଭୁଙ୍କ ଚରଣ ତଳେ ଲୋଟି ପଡ଼ିବା କାହିଁକି? ଆମେ ସେହି ପ୍ରକାର ବିନମ୍ର ଭାବେ, ଗୋଟେ ଅର୍ପଣ ସମର୍ପଣ ଭାବେ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା ନ କରିବା? ଏକ ସୁଯୋଗ ପ୍ରଭୁ ଆମମାନଙ୍କୁ ପ୍ରଦାନ କରିଅଛନ୍ତି ଆଉ ମୋଶା ସେଇ ସୁଯୋଗ ନେଉଅଛନ୍ତି। ଏତେ ଦୁଃଖ କାତର, ଏତେ କଳି କଜ୍ଜା, ଏତେ ଆକ୍ଷେପମୂଳକ କଥା, ଏତେ ନିନ୍ଦା ବଚସା, ସେ ସବୁ ଭିତରେ ମୋଶା ପ୍ରଭୁଙ୍କ ନିକଟରେ ଜଣେ ମାତ୍ର ବ୍ୟକ୍ତି ଆଣ୍ଠୁ ପାତୁଅଛନ୍ତି। ଆମେମାନେ କଣ ପିଇବା? ତହିଁରେ ସେ ସଦାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରନ୍ତେ, ସଦାପ୍ରଭୁ ତାଙ୍କୁ ଏକ ପ୍ରକାର କାଷ୍ଠ ଦେଖାଇଲେ। ଟିକେ ଅଟକି ଯାଆନ୍ତୁ। ଯେତେବେଳେ ଜୀବନ ଯାତ୍ରା ଆମର କଷ୍ଟମୟ, ସଦାପ୍ରଭୁ ପଥ କଢେଇ ନେବା ଈଶ୍ୱର। ପ୍ରଥମ କଥା ଆମେ ଦେଖିଲେ। ଦ୍ୱିତୀୟ କଥା ଆମେ ଏଇ 25 ପଦରେ ଦେଖିବାକୁ ପାରିବା, ସଦାପ୍ରଭୁ ଯିହୋବା କଣ? ଯିହୋବା ଜିରି, ଯିହୋବା ଜିରି ପ୍ରଭୁ। ଜୀବନ ଯାତ୍ରାରେ ଯେତେବେଳେ ଅଭାବ, ଦୁଃସମୟ, ନିଅଣ୍ଟିଆ ଟଙ୍କା ଆଉ ଆଣିଲେ ଘରେ ରହିପାରୁନାହିଁ, ବାଲାନ୍ସ। ଆମ ଭାଷାରେ ଗୋଟେ କଥା ଅଛି, କଣ? ଖଡ଼ିକୁ ସିନା ପେଡ଼ିକୁ ନାହିଁ। No balance. କେତେ ଅର୍ଜନ କରିବେ ଅର୍ଜନ କରନ୍ତୁ, ମାତ୍ର 10 ଟଙ୍କାଟିଏ ବଞ୍ଚିକି ରହିବା କଷ୍ଟିଆ ନୁହେଁ କି? ଅନେକଙ୍କ ଜୀବନରେ ସେଇ ପ୍ରକାର। ମନେ ରଖନ୍ତୁ, ସଦାପ୍ରଭୁ ଯିହୋବା କଣ? ଯିହୋବା ଜିରେ। ଅସମ୍ଭବ, କଷ୍ଟ, ଦୁଃସମୟ, ଦୁର୍ଲଭ ଆଉ ବନ୍ୟା, ମରୁଡ଼ି, ଫେମିନ୍ ସମୟରେ ମଧ୍ୟ ମୋ ପ୍ରଭୁ ଆଉ ଆପଣମାନଙ୍କ ପ୍ରଭୁ ଯିହୋବା ଜିରି। କିଛି ନଥିବା ବିଷୟ ଠାରୁ ସେ ଦେବା ପରମେଶ୍ୱର, ନଥିବା ବିଷୟ ଠାରୁ ସେ ଦେବା ଈଶ୍ୱର। ଯେତେବେଳେ ମୋଶା ପ୍ରାର୍ଥନା କରୁଛନ୍ତି, କଣ ପ୍ରଭୁ କେମିତି ଯୋଗଉଛନ୍ତି ଦେଖନ୍ତୁ। ସଦାପ୍ରଭୁ ତାଙ୍କୁ, କାହାକୁ? ମୋଶାଙ୍କୁ। କାହିଁକି ମୋଶା ପ୍ରାର୍ଥନା କଲେ, ଅନ୍ୟମାନଙ୍କୁ ପ୍ରଭୁ ଦେଖାଉନାହାନ୍ତି? ଯିଏ ପ୍ରାର୍ଥନା କରିବ ପ୍ରଭୁ ତାଙ୍କୁ ଦେବେ। ଆଉ ସଦାପ୍ରଭୁ ତାଙ୍କୁ ଏକ ପ୍ରକାର କାଷ୍ଠ ଦେଖାଇଲେ। ମୁଁ ଏଇଠି ବହୁତ ମର୍ମାହତ, ମୁଁ ଛାନିଆ ହୁଏ। ପାଣି ସେମାନେ ଖୋଜି ପାଇଲା ବେଳେ ଯେଉଁ ପାଣି ଟିକିଏ ପାଇଲେ, ସେ ପାଣି କେମିତି ପାଣି? ତିକ୍ତ ପାଣି, ମାନେ ପାଟିରେ ରଖି ହବନି। ପିଇବା କଥା ଛାଡନ୍ତୁ, ପାଟିରେ ଟିକିଏ ଆଞ୍ଜୁଳେ ପାଣି ରଖି ହବନି, ଭାରି ଆଉ ପିତା ପାଣି, ତିକ୍ତ ପାଣି। ଆଉ ସେହି ପାଣି ତ ପିଇ ପାରିବେନି, ଏତେ ବୃହତ ଜନତା। କଣ ଦରକାର ସେ ତିକ୍ତ ପାଣିକୁ ମିଠା ପାଣି କରିବା ପାଇଁ? କଣ ଦରକାର? କଣ ଦରକାର? ଚିନି, ମିଶ୍ରି, ଗୁଡ, ନୁହେଁ କି? ଆଉ ମୋଶା ଯେତେବେଳେ ପ୍ରାର୍ଥନା କରୁଛନ୍ତି, ପ୍ରଭୁ କଣ ଚିନି ବସ୍ତା ବସ୍ତା ଦେଖାଉଛନ୍ତି କି? ନାଇଁ। ଗୁଡ ବସ୍ତା ବସ୍ତା ଦେଖାଉଛନ୍ତି କି? ତା ମଣିଷର ଭାବନା, ମଣିଷର ଚିନ୍ତାଧାରା। କିନ୍ତୁ ପ୍ରଭୁ କଣ କରୁଛନ୍ତି? ଗୋଟେ ଛୋଟିଆ କାଷ୍ଠ, ଯାହା ଅତି ସହଜ। ଆଉ ଟିକେ ଭାବି ଦେଖନ୍ତୁ, ଏତେ ବଡ ସମସ୍ୟାରେ ଲକ୍ଷ ଲକ୍ଷ ଲୋକମାନେ କବ୍ଜା ପଡି ରହିଛନ୍ତି, ମାତ୍ର ସମାଧାନଟା ଏତେ ସହଜ। ଆଉ ସେ ସମାଧାନ ପାଖରେ ଅଛି, ଆଉ ସେ ସମାଧାନକୁ ଦେଖାଯାଉଛି, ଆଉ ପ୍ରାର୍ଥନା ଦ୍ଵାରା ତାହା ସମ୍ଭବ ହଉଛି। ଯଦି ପ୍ରାର୍ଥନା ନ ହୋଇଥାନ୍ତା, କେତେ ଲୋକ ମରା ପଡିଥାନ୍ତେ ପୁଣି ସେ ମାରା ଠାରେ। ପ୍ରାର୍ଥନାର ଶକ୍ତି। ଲକ୍ଷ ଲକ୍ଷ ଲୋକମାନଙ୍କ ସମସ୍ୟାର ସମାଧାନ, ଛୋଟିଆ ସହଜ ସମାଧାନ ସେଇଠି ସେଇ ପାଖରେ ପାଖରେ ଅଛି। ପ୍ରିୟ ବନ୍ଧୁ, ଆପଣଙ୍କ ପରିବାର ଆଜି ଗୋଟେ 5 ଲକ୍ଷ ଟଙ୍କା ପାଇଁ କଷ୍ଟ ପାଉଛି କି? କଣ ଭାବୁଛନ୍ତି ଆପଣମାନେ? ସେଇଠୁ ଲୋନ ଆଣିଲେ ହବ ପରା, ଇନ୍ଦିରା ଆବାସ ସରକାର ଦେଲେ ହବ ପରା? ନା, ପ୍ରଭୁ ଗୋଟେ ଛୋଟିଆ ସମାଧାନ, ସହଜ ସମାଧାନ ପାଖରେ ରଖିଛନ୍ତି। ଆଉ ଆପଣ ମୁଁ ଆମେ ପ୍ରାର୍ଥନା କରୁନାହୁଁ, ତାହା ଦେଖି ପାରୁ ନାହୁଁ। ଖ୍ରୀଷ୍ଟିଆନ ଆପଣମାନେ ଆଉ ମୁଁ ବର୍ଷ ବର୍ଷର ଖ୍ରୀଷ୍ଟିଆନ, ଠିକ ଆପଣମାନଙ୍କ ଜୀବନ ଆଉ ମୋ ଜୀବନ ଯଦି ଆମେ ପ୍ରାର୍ଥନା କରୁନାହୁଁ, ଯଦି ଆମ ପ୍ରଭୁ ଯିହୋବା ଜିରି ତାଙ୍କ ଠାରୁ ଯଦି ଆମେ ପାଇପାରୁନାହୁଁ, ଠିକ ଆମ ଜୀବନ। କାହିଁ ସେ ଟ୍ୟାଲେଣ୍ଟ କାହାକୁ ଲୋଡ଼ା? ସେ ସୁନ୍ଦର ଆଉ ସେ ଟ୍ୟାଲେଣ୍ଟ, ସେ ପ୍ରତିଭା କାହାକୁ ଲୋଡ଼ା? ଯଦି ଆମେ ପ୍ରାର୍ଥନା ଆଉ କରୁନାହୁଁ, ପାଉନାହୁଁ, ପର୍ଯ୍ୟାପ୍ତ ଭାବେ ପ୍ରଭୁଙ୍କ ଠାରେ ସବୁ ଅଛି, ଆମେ ଭିକାରୀ ପରି ମରି ସଢି ଆମେ ତଳକୁ ତଳକୁ ଯାଉଛୁ। ପ୍ରେମମୟ ଈଶ୍ୱର ଦେବା ପାଇଁ ଚାହାନ୍ତି ପ୍ରଚୁର ଭାବେ, ତାଙ୍କ ଠାରେ ସହଜ ସମାଧାନ ପାଖରେ। ଆପଣ ସମସ୍ୟା ପାଇଁ ଆଉ ମୁଁ ସମସ୍ୟା ପାଇଁ ଘାଣ୍ଟ ଚକଟ ଘାଣ୍ଟ ଚକଟ ହେଇ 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 50-60 ବର୍ଷ ହେଇଯାଉଛି। ମରିବା ପାଇଁ 20 ବର୍ଷ କେତେ ବାକି ଥିବ, ଆମେ ଆଜି ପର୍ଯ୍ୟନ୍ତ ଜାଣିପାରୁନାହୁଁ ଆମ ଈଶ୍ୱର ଯିହୋବା ଜିରି ପରମେଶ୍ୱର। କିଛି ନଥିବା ବିଷୟ ଠାରୁ ସେ ଯୋଗେଇବା ପରମେଶ୍ୱର, ସହଜରେ ଯୋଗେଇବା ପରମେଶ୍ୱର, ଆଉ ପାଖରେ ସେ ରଖିଥାନ୍ତି ଯାହା ସେ ଯୋଗାନ୍ତି। ସେ ତାହା ନେଇ ଜଳରେ ପକାନ୍ତେ ଜଳ ମିଷ୍ଟ ହେଲା। ଦେଖନ୍ତୁ, ସେ ପାଣି, ଯୋଉ ପାଣି ଏତେ ପିତା ଥିଲା, ସେ ପାଣି କେମିତି ହେଲା? ମିଠା ହେଇଗଲା। ସେ ଆଖୁ ରସ ପରି, ଗୋଟେ ଜୁସ୍ ପରି ପାଣି ହେଇଯାଉଛି ବିନା ଦ୍ୱିଧା, ବିନା କଷ୍ଟରେ। ଆଉ ଲକ୍ଷ ଲକ୍ଷ ଲୋକମାନେ ପରିତୃପ୍ତ ହେବା ପର୍ଯ୍ୟନ୍ତ ସେ ପାଣି ଆଚ୍ଛାରେ ପିଇ ପାରୁଛନ୍ତି। ପ୍ରିୟ ବନ୍ଧୁ, ଆମ ପରମେଶ୍ୱର ସେହି ପ୍ରକାର ମହାନ ଈଶ୍ୱର। ଆମର ଜୀବନ ଯାତ୍ରାରେ ଆମେ କଷ୍ଟ ପାଉଛୁ, ଦୁଃଖ ପାଉଛୁ, ସମସ୍ୟାରେ ଗୁନ୍ଥା ହୋଇ ବନ୍ଧା ହୋଇ ଆମେ ରହିଯାଉଛୁ, କାରଣ ଆମେ ଏଇ ଜୀବନ ଯାତ୍ରାକୁ ପ୍ରଭୁଙ୍କ ଠାରେ ଅର୍ପି ଦେବା, ସମର୍ପିତ କରିବା ଏ ପର୍ଯ୍ୟନ୍ତ ଆମେ ଶିଖି ପାରୁନାହୁଁ। ଆମେ ବଳ, ଦଳ, କଳ, କୌଶଳ ଉପରେ ନିର୍ଭର କରିବା ଶିଖିଛୁ ସିନା, ଆମେ ପ୍ରଭୁଙ୍କ ଉପରେ ନିର୍ଭର କରିବା, ବାସ୍ତବିକ ଭାବେ ନିର୍ଭର କରିବା ଆମେ ଶିଖି ପାରିନାହୁଁ। ପ୍ରଭୁ ସେ ପଥ କଢେଇ ନେବା ଈଶ୍ୱର ଅଟନ୍ତି, ପ୍ରଥମ ପଏଣ୍ଟ। ଦ୍ୱିତୀୟ ପଏଣ୍ଟ ଆମେ ଏଠାରେ ଦେଖୁଛୁ 25 ପଦରେ, ସେ ଯିହୋବା ଜିରି ପରମେଶ୍ୱର ଅଟନ୍ତି। ତାପରେ ଦେଖନ୍ତୁ ସେଇ 25 ପଦର ଆଉ ଶେଷ ଭାଗରେ, ସେଇ ସ୍ଥାନରେ ସଦାପ୍ରଭୁ ସେମାନଙ୍କ ନିମନ୍ତେ କଣ ନିରୂପଣ କଲେ? କଣ ନିରୂପଣ କଲେ? ବିଧି ଓ ଆଦେଶ ମାନେ କଣ? ତା ମାନେ କଣ? ଆଉ କଣ ସରଳ ଭାଷାରେ କୁହନ୍ତୁ ପିଲାମାନେ, ପୁଅ ଝିଅ ମାନେ, ବିଧି ଆଦେଶ ମାନେ କଣ? କମାନ, ତାଙ୍କ ବାକ୍ୟ ନୁହେଁ କି? ପ୍ରଭୁ ତାଙ୍କ ବାକ୍ୟକୁ ନିରୂପଣ କଲେ, ନିର୍ଦ୍ଦିଷ୍ଟ କଲେ। କାହିଁକି ନା ପ୍ରଭୁଙ୍କ ପାଇଁ ଏ ପ୍ରାର୍ଥନା ଯେତିକି ଇମ୍ପୋର୍ଟାଣ୍ଟ, ତାଙ୍କ ବିଧି ଆଦେଶ, ବାଇବେଲ ବାକ୍ୟ ସେତିକି ଇମ୍ପୋର୍ଟାଣ୍ଟ। ଆପଣ ପ୍ରାର୍ଥନା କରିବେ, ବାଇବେଲ ପଢିବେ ନାହିଁ, କେମିତି ହବ? ହେଇପାରିବ ନାହିଁ। ଆପଣ ପ୍ରାର୍ଥନା କରିବେ, ପ୍ରାର୍ଥନା ଅନୁରୋଧ ପାଇଁ 100 ଟଙ୍କା ଦେଇଦେବେ, ବାକ୍ୟ ବେଳେ ଢୁଳାଉ ଢୁଳାଉ ଶୋଇ ରହିବେ, ହବ କି? ମ୍ୟାଚିଂ ହଉଛି କି? ଦେଖନ୍ତୁ ପ୍ରଭୁ କେମିତି ମ୍ୟାଚ୍ କରୁଛନ୍ତି। ମୋଶା ପ୍ରାର୍ଥନା କଲେ, ତାପରେ ପ୍ରଭୁ ବିଧି ଆଦେଶ ନିରୂପଣ କରି ସେମାନଙ୍କୁ ପ୍ରଦାନ କଲେ। ପୁଣି ସେମାନଙ୍କ ପରୀକ୍ଷା ନେଇ କହିଲେ, 25 କେତେ 26 ପଦ ଦେଖନ୍ତୁ, ଲାଷ୍ଟ ପଏଣ୍ଟ ଆମେ ଦେଖିବା।
ତୁମ୍ଭେ ଯଦି ଆପଣା ସଦାପ୍ରଭୁ ପରମେଶ୍ୱରଙ୍କ ବାକ୍ୟରେ ମନୋଯୋଗ କର। ପୁନର୍ବାର ପ୍ରଭୁ ବାକ୍ୟ ଉପରେ କେମିତି ଗୁରୁତ୍ୱତା ଦେଉଛନ୍ତି। ଯଦି ତୁମେ ସଦାପ୍ରଭୁ ପରମେଶ୍ୱରଙ୍କ ବାକ୍ୟ, ଏ ବାକ୍ୟ କାହାର ବାକ୍ୟ? ରାଜପତିର ବାକ୍ୟ କି ନାହିଁ। ଡିକନ ଆଜ୍ଞା ମାନଙ୍କ ବାକ୍ୟ କି ନାହିଁ। ମନୁଷ୍ୟର ବାକ୍ୟ କି ନାହିଁ। ସଦାପ୍ରଭୁ ପରମେଶ୍ୱରଙ୍କ ବାକ୍ୟ। ଆଉ ଆପଣମାନେ କଣ କରିବା ଦରକାର? ମୁଁ କଣ କରିବା ଦରକାର? ମନୋଯୋଗ କରିବା ଦରକାର। ଏଇଠି ବସିବା ବେଳେ ଏ ମନ ଭାବୁଥିବ ଯେ କଣ ଆଜି ଆମେ ରାନ୍ଧି ପାରିଲୁ, ରାନ୍ଧି ପାରିନାହୁଁ, ଆମେ ସେ ଗାଁ ଯାଇଥିଲେ ଏତିକି ଟଙ୍କା ପାଇଥାନ୍ତେ ପୁଣି ପରା। ନା, ଆମେ ମନ ସେପଟ ଯୋଗ କରୁଛୁ। ଈଶ୍ୱରଙ୍କ ବାକ୍ୟ ପ୍ରତି ମନୋଯୋଗ କର, ତାହାଙ୍କ ଦୃଷ୍ଟିରେ ଯାହା ଉଚିତ ତାହା କର। ଯଦି ଆପଣମାନେ ବାକ୍ୟକୁ ସିରିୟସଲି ନେଉଛନ୍ତି, ଈଶ୍ୱରଙ୍କ ଦୃଷ୍ଟିରେ ଯାହା ଉଚିତ ତାହା ଆପଣମାନେ କରିପାରିବେ। ଯଦି ଆପଣ ବାକ୍ୟରେ ଫେଲ ମାରୁଛନ୍ତି, ତାଙ୍କ ଦୃଷ୍ଟିରେ ଯାହା ଉଚିତ ତାହା କରିପାରିବେ କି ନା? ପ୍ରଭୁ ଦେଖନ୍ତୁ, ପ୍ରାର୍ଥନା, ବାକ୍ୟ, ତାପରେ କାର୍ଯ୍ୟ। ଯାହା ଉଚିତ ତାହା କରିବେ। କେତେବେଳେ କରିବେ? ବାକ୍ୟ ଶୁଣିଲେ, ବାକ୍ୟ ଜାଣିଲେ, ବାକ୍ୟ ପଢିଲେ, ତାଙ୍କ ଦୃଷ୍ଟିରେ ଯାହା ଉଚିତ ଆମେ କରିପାରିବା। ତାହାଙ୍କ ଆଜ୍ଞାରେ କର୍ଣ୍ଣ ଦିଅ। ମାନେ ଆପଣମାନେ ଧ୍ୟାନ ପୂର୍ବକ ଈଶ୍ୱରଙ୍କ ବାକ୍ୟ କର୍ଣ୍ଣ ଡେରି ଶୁଣିବା ଉଚିତ। ତାହାଙ୍କ ଆଜ୍ଞାରେ କର୍ଣ୍ଣ ଦିଅ, ତାଙ୍କ ବିଧି ସମସ୍ତ ପାଳନ କର, ତେବେ ଆମ୍ଭେ ମିଶରୀୟ ଲୋକମାନଙ୍କୁ ଯେ ସବୁ ରୋଗ ଭୋଗ କରାଇଲୁ, ତାହା ସବୁ ତୁମମାନଙ୍କୁ ଭୋଗ କରିବାକୁ ଦେବା ନାହିଁ। କାରଣ ଆମ୍ଭେ କଣ? ସଦାପ୍ରଭୁ ଯିହୋବା ରାଫା। ଆମ୍ଭେ କେବଳ ଯିହୋବା ଜିରି ନୁହଁ, କେବଳ ପଥ ଦେଖେଇବା ଈଶ୍ୱର ଆମେ ନୁହଁ, କେବଳ ଯିହୋବା ଜିରି ସେତିକି ନୁହଁ, ଆମେ ଯିହୋବା ରାଫା। ଆଉ ତମର ଯେଉଁ ରୋଗ ସବୁ ତମେ ଦେଖିଲ, ମାରି ସବୁ ଦେଖିଲ ମିଶର ଦେଶରେ, ସାଧାରଣ ଜ୍ୱର କଷ୍ଟ କାଇଲା ତାହା ନୁହଁ। କେମିତି ମାରି ସବୁ, ଭୀଷଣ ମାରି ସବୁ, ଆଉ ସେ ସବୁ ଆମ୍ଭେ ତୁମ୍ଭକୁ ଦେବା ନାହିଁ, କାରଣ ଆମ୍ଭେ ଯିହୋବା ରାଫା। ପ୍ରିୟ ବନ୍ଧୁ, ପ୍ରଭୁ ଆପଣଙ୍କ ପାଇଁ ଆଉ ମୋ ପାଇଁ ଏ ଜୀବନ ଯାତ୍ରାରେ ବହୁତ ବହୁତ ଦରକାର। ମନେ ରଖନ୍ତୁ, କୌଣସି ଔଷଧ, କୌଣସି ଚିକିତ୍ସା, କୌଣସି ଡାକ୍ତର ସୁସ୍ଥତା ଦେଇପାରିବେ ନାହିଁ ଯେତେବେଳେ ପ୍ରଭୁ ଇଚ୍ଛା କରନ୍ତି ନାହିଁ। ଆଉ ଯେତେବେଳେ ଈଶ୍ୱର ସୁସ୍ଥତା ଦେବା ପାଇଁ ଇଚ୍ଛା କରନ୍ତି, ଆଉ କୌଣସି ଚିକିତ୍ସା ଅଟକାଇ ପାରିବ ନାହିଁ। ପ୍ରଭୁଙ୍କ ଠାରୁ ସୁସ୍ଥତା କେବଳ ପ୍ରଭୁଙ୍କ ଠାରୁ ଆସିଥାଏ। ସେ ଆମମାନଙ୍କ ଯିହୋବା ରାଫା ପରମେଶ୍ୱର। ଏଇ ଛୋଟିଆ ଜୀବନ ଯାତ୍ରାରେ ଆମେ ପ୍ରଭୁଙ୍କ ଉପରେ ନିର୍ଭର କରିବା, କାରଣ ପ୍ରଭୁ ଆମମାନଙ୍କର ସେ ପଥ ଦେଖେଇବା, ପୁଣି ସେ ଯିହୋବା ଜିରି, ପୁଣି ଆମେ ଶେଷରେ ଦେଖୁଛୁ ସେ ଯିହୋବା ରାଫା। ତାପରେ ଦେଖନ୍ତୁ, ଶେଷ ପଦ ପଢି ଆମେ ଶେଷ କରିବା। 27 ପଦ, ଏଥି ଉତ୍ତାରେ ସେମାନେ ଏଲିମ ଠାରେ ଉପସ୍ଥିତ ହେଲେ। ସେଠାରେ ଜଳର 12 ନିର୍ଝର ଓ 70 ଖର୍ଜୁର ବୃକ୍ଷ ଥିଲା। ତହିଁରେ ସେମାନେ ସେହି ଜଳ ନିକଟରେ ଛାଉଣି ସ୍ଥାପନ କଲେ। ଦେଖନ୍ତୁ, ନେକ୍ସଟ ଷ୍ଟପେଜ ହେଉଛି ଏଲିମ। ନେକ୍ସଟ ଷ୍ଟପେଜ ହେଉଛି ଏଲିମ। ସେମାନେ ସେ ପୂର୍ବ ଏଲିମର ପୂର୍ବ ଷ୍ଟପେଜରେ, ପୂର୍ବ ବସ୍ ଷ୍ଟାଣ୍ଡରେ ସେମାନେ ରହିଯାଇଛନ୍ତି, ଅଟକ ହୋଇ ରହିଯାଇଛନ୍ତି। ସେଇଠି ସବୁ ଗୋଲମାଲ, ସେଇଠି ସବୁ ଆଉ କଣ ନିନ୍ଦା ପ୍ରକଟ, ସେଇଠି ସବୁ ଅଭାବ ଅନାଟନ, ଜଳ ନାହିଁ, ପାଣି ନାହିଁ, ମୋଶା କାହିଁକି ତମେ ଆଣିଲ? ସେଇଠି ସବୁ ପାଣି ପାଇଁ ଛଟପଟ ଛଟପଟ ଛଟପଟ। ମାତ୍ର ପାଦ କାଢି ଆଉ ଟିକିଏ ପାଦ ଆଗକୁ ଗଲା ପରେ ଏମିତି ଗୋଟେ ସ୍ଥାନ ପ୍ରଭୁ ସେମାନଙ୍କ ପାଇଁ ରଖିଛନ୍ତି, ତା ହଉଛି ଏଲିମ। ସେଇଠି ପାଣି, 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 12 ନିର୍ଝର ଆଉ 70 ଖର୍ଜୁର ବୃକ୍ଷ। ଯେତେ ପାଣି ପିଉଛ ଏବେ ତମେ ପିଅ। ଆମେ ଏଇଠି ବାଟରେ ଅଟକି ଯାଇ ଆମେ ନିନ୍ଦା କରୁଛୁ, କାହିଁକି ଆଉ ପାଦେ ଆଗକୁ ଯିବା ନାହିଁ ଆତ୍ମିକ ଜୀବନ ଯାତ୍ରାରେ? କାହିଁକି ସାହସର ସହିତ ପାଦ ଆମେ ଆଗକୁ ନେବା ନାହିଁ? କାହିଁକି ବିଶ୍ୱାସର ସହିତ ଆଗକୁ ଆମେ ପାଦ ନେବା ନାହିଁ?
ସେଇଠି ହୁଏତ ଅଟକି ଯାଇଛି ଏଲିମ, ସେଇଠି ହୁଏତ 12 ନିର୍ଝର, 70 ଖର୍ଜୁର ବୃକ୍ଷ। ଆଉ ଗୋଟେ ଦିନ ପରେ, ଆଉ ଗୋଟେ ପାଦ ପରେ, ଆଉ ଗୋଟେ ଚଲାଣ ପରେ ପ୍ରଭୁ ଯଥେଷ୍ଟ ପ୍ରଚୁର ଆଶୀର୍ବାଦ ଆପଣଙ୍କ ପାଇଁ ଆଉ ମୋ ପାଇଁ। ଆମେ ଏଇଠି ଅଟକି ନିନ୍ଦା, ଏଇଠି ଅଟକି ଘାଣ୍ଟ ଚକଟ। ପ୍ରଭୁ ଏ ଦିନ ମାନଙ୍କରେ ଆମ ସମସ୍ତଙ୍କୁ ଜ୍ଞାନ ବୁଦ୍ଧି ଦିଅନ୍ତୁ। ସାନରୁ ବଡ ଆମେ ଯେତେକ ଅଛୁ, ପରିବାର ବର୍ଗ, ପ୍ରିୟ ମଣ୍ଡଳୀକୁ, ସମାଜ, ଗ୍ରାମ, ପ୍ରତ୍ୟେକ ବରିଷ୍ଠ ମାନଙ୍କୁ, ସମସ୍ତଙ୍କୁ ପ୍ରଭୁ କଥା କୁହନ୍ତୁ। ଏ 70-80 ବର୍ଷିଆ ଜୀବନ ଯାତ୍ରା ପ୍ରଭୁ ବିନା ଆଶୀର୍ବାଦ ଯୁକ୍ତ ନୁହେଁ। ଆମେ କେତେ ସ୍ମାର୍ଟ ହଉ, କେତେ ଧନୀ ହଉ, କେତେ ଭଲ ହଉ, ମନେ ରଖିବା ଏ ଜୀବନ ଆମେ ପ୍ରଭୁଙ୍କ ଉପରେ ନିର୍ଭର କରିଦେବା ଆଉ ପ୍ରଭୁ ପଥ କଢେଇ ନେବା ଈଶ୍ୱର ଅଟନ୍ତି। ପ୍ରଭୁ ଯିହୋବା ଜିରି ଈଶ୍ୱର ଅଟନ୍ତି। ଆଉ ଶେଷରେ ଆମେ ଦେଖୁଛୁ ପ୍ରଭୁ ଯିହୋବା ରାଫା ଈଶ୍ୱର। ପ୍ରଭୁଙ୍କ ଉପସ୍ଥିତିରେ ଏଇ ଜୀବନ ଯାତ୍ରା ଏକ ଆଶୀର୍ବାଦ ଯୁକ୍ତ, ମଙ୍ଗଳଯୁକ୍ତ ଏବଂ ଆଶୀର୍ବାଦ ଭରା ଅନେକଙ୍କ ପାଇଁ, ଆପଣଙ୍କ ପାଇଁ ଆଉ ମୋ ପାଇଁ। ପ୍ରଭୁ ଅଳ୍ପ ବାକ୍ୟରେ ସମସ୍ତଙ୍କୁ କଥା କୁହନ୍ତୁ। ଧନ୍ୟବାଦ।